ତେଲ ପାଇଁ କଟକଣା ଜାରି ହୋଇଛି। ଯାଜପୁର ଜିଲ୍ଲାପାଳ ଅମ୍ବରଙ୍କର କିଛି ମାସ ହେଲା 36ରୁ 38 ଲକ୍ଷ ଟଙ୍କା ମୂଲ୍ୟର ଦାମୀ କାର୍ ଚଢ଼ିବା ନେଇ ଗତକାଲି ଫୋକସ୍ ପ୍ଲସ୍ ଏହାକୁ ନେଇ ଖବର ପ୍ରସାରିତ ହୋଇଥିଲା। ଏହି ଗାଡ଼ିଟି ଜିଲ୍ଲାପାଳଙ୍କୁ ଯାଜପୁରର ସିଲିକନ୍ ଇନଫୋକେୟାର ନାମକ ଏକ ବ୍ୟକ୍ତିଗତ କମ୍ପାନୀ ନାମରେ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେବେ ଆଉ ଯାହାର ମାଲିକ ହେଉଛନ୍ତି ଦିଲୀପ କୁମାର କର। ଏ କମ୍ପାନୀର ମୁଖ୍ୟ କାର୍ଯ୍ୟ ହେଉଛି କମ୍ପ୍ୟୁଟର ଏବଂ ଏହାର ଆନୁଷଙ୍ଗିକ ସରଞ୍ଜାମ ବିକ୍ରୟ ଏବଂ ସରକାରୀ ସଂସ୍ଥାକୁ ଯୋଗାଣ। କମ୍ପାନୀର ମାଲିକ ଯାଜପୁର ଜିଲ୍ଲାପାଳ ବିଧାୟକଙ୍କ ଖାସ୍ ଲୋକ ହୋଇଥିବା ଯୋଗୁଁ ପୂର୍ବ ସରକାର ଅମଳରେ ତତ୍କାଳୀନ ପ୍ରଶାସକଙ୍କ ଉପରେ ଚାପ ପକାଇ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ସମେତ ସରକାରୀ ଅନୁଷ୍ଠାନକୁ ନିମ୍ନମାନର କମ୍ପ୍ୟୁଟର ଏବଂ ଏହାର ସରଞ୍ଜାମ ଯୋଗାଇ କୋଟି କୋଟି ଟଙ୍କାର ମୁନାଫା ନେଇଥିବା ଅଭିଯୋଗ ଆସିଥିଲା। ସେଥିପାଇଁ ଏହି କମ୍ପାନୀ ବିରୋଧରେ ଏକ ମାମଲା ଲୋକାୟୁକ୍ତଙ୍କ ପାଖରେ ରହିଥିବା ବେଳେ ଯାଜପୁର ଜିଲ୍ଲାପାଳ ବି ପକ୍ଷଭୁକ୍ତ ରହିଛନ୍ତି। ଅନ୍ୟପଟେ ଏହି କମ୍ପାନୀର କୌଣସି ଟ୍ରାଭେଲ ଏଜେନ୍ସି ନଥିବା ସ୍ଥଳେ ଏବେକାର ଜିଲ୍ଲାପାଳ କେଉଁ ସୂତ୍ରରେ କମ୍ପାନୀ ନାମରେ ଥିବା ଏହି ଦାମୀ ଗାଡ଼ିକୁ ଚଢ଼ି ବୁଲୁଛନ୍ତି, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପଶ୍ଚିମ ଏସିଆରେ ଯଦି ଦେଖିବା, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।